Welcome friends ମାନେ, ଦୟାକରି ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଥିବେ ଏମିତି ନୂଆ ନୂଆ ଖବର ପାଇବା ପାଇଁ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ କେନ୍ଦ୍ର ସରକାରଙ୍କ ତରଫରୁ ନୂଆ ଯୋଜନାଟି ଲାଗୁ ହୋଇଥିଲା ବିଶ୍ଵକର୍ମା ପୂଜାରେ, ପିଏମ୍ ବିଶ୍ଵକର୍ମା ଯୋଜନା। ଆପଣମାନେ ସବୁ ଜାଣିଥିବେ, ଏଟା ଆପ୍ଲାଏ ଷ୍ଟାର୍ଟ ହୋଇଯାଇଛି 17 ତାରିଖରୁ। କ'ଣ କ'ଣ ରହିଛି ପ୍ରୋସେସ୍, କିଏ ଆପ୍ଲାଏ କରିପାରିବେ, ତା କ୍ରାଇଟେରିଆ କେମିତି ରହିଛି, କେମିତି ସବୁ ମୁଁ ଡିଟେଲ୍ସ ଭିଡ଼ିଓରେ ବତେଇବି। ଆପଣମାନେ ପୁରା ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ। ଦେଖନ୍ତୁ, ଏବେ କ'ଣ କ'ଣ ପ୍ରୋସେସ୍ ରହିଛି ଆପ୍ଲାଏ କରିବା ପାଇଁ। ଆପଣଙ୍କୁ ସିଏସ୍ସି ବା ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ। ନିଜେ ତ ଆପ୍ଲାଏ ଅନଲାଇନ୍ରେ କରିପାରିବେ ନାହିଁ, ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ। ତାପରେ ଆପଣଙ୍କୁ ଡକୁମେଣ୍ଟ ସବୁ ସାଥିରେ ନେଇକି ଯିବାକୁ ପଡ଼ିବ। କ'ଣ କ'ଣ ଡକୁମେଣ୍ଟ ଲାଗିବ, ସବୁ ମୁଁ ଡିଟେଲ୍ସ ବତାଉଛି, ଆପଣ ଭିଡ଼ିଓଟି ଦେଖନ୍ତୁ। How to available the scheme benefit, ଆପଣ କେମିତି ବେନିଫିଟ୍ ପାଇବେ, କ'ଣ କ'ଣ ଷ୍ଟେପ୍ ବାଇ ଷ୍ଟେପ୍ ରହିଛି କାମ ତାର ସିଷ୍ଟମେଟିକ୍। ଷ୍ଟେପ୍ 1 ଦେଖନ୍ତୁ, ଆପଣଙ୍କ ଆଧାର ମୋବାଇଲ ଭେରିଫିକେସନ୍ ହେବ। ଷ୍ଟେପ୍ 2ରେ ଆପଣଙ୍କର ଆସିଷ୍ଟାଣ୍ଟ ରେଜିଷ୍ଟ୍ରେସନ୍ ଫର୍ମଟି ଯେଉଁଟା ଅନଲାଇନ୍ରେ ଆମର ସିଏସ୍ସି କେନ୍ଦ୍ରରେ ଭରିବେ, ସେଇଟା ଆପଣ ଭରିବାକୁ ପଡ଼ିବ। ସେକେଣ୍ଡ 3 ନମ୍ବରରେ ଆପଣଙ୍କୁ ବିଶ୍ଵକର୍ମା ସାର୍ଟିଫିକେଟ୍ ତାପରେ ମିଳିବ ଟ୍ରେନିଂ ପିରିୟଡ଼ ପରେ। ତାପରେ ଆପଣ ଆପ୍ଲାଏ ସ୍କିମ୍ର କମ୍ପୋନେଣ୍ଟ ଯେଉଁ ଟୁଲ୍ କିଟ୍ ରହୁଛି ଆମର 15,000 ଟଙ୍କା ଅଛି, ସେଇଟା ମାନେ ଆପଣଙ୍କୁ ସୁଝିବାକୁ ପଡ଼ିବ ନାହିଁ। ସେ 15,000 ଟଙ୍କାଟା ଆପଣଙ୍କୁ ଲାଷ୍ଟରେ ମିଳିବ। ତାପରେ ଆପଣ ଇଚ୍ଛା କରିକି ଲୋନ୍ ନେବାକୁ ଚାହୁଁଥିଲେ ନେଇପାରିବେ, କିଛି ଅସୁବିଧା ନାହିଁ ସେଥିରେ। କ'ଣ କ'ଣ ସିଷ୍ଟମ୍ ରହିଛି ଆଉ କେଉଁ କେଉଁମାନେ ଆପ୍ଲାଏ କରିପାରିବେ, ଦେଖନ୍ତୁ, ମୁଁ ଆଗକୁ ବତାଉଛି କେଉଁମାନେ ଆପ୍ଲାଏ କରିପାରିବେ, କ'ଣ କ'ଣ ତାଙ୍କର ଡକୁମେଣ୍ଟ ଲାଗିବ, ଡିଟେଲ୍ସ ସବୁ ଭିଡ଼ିଓରେ ମୁଁ କହୁଛି। କେବଳ ଜନସେବା କେନ୍ଦ୍ରରେ ଏଇଟା ଆପ୍ଲାଏ ହେଇପାରିବ, ଆଉ କେଉଁଠି ଆପ୍ଲାଏ କରିପାରିବେନି। ବହୁତ ଭଲ ଯୋଜନାଟେ ପ୍ରଧାନମନ୍ତ୍ରୀ ତରଫରୁ। ଦେଖନ୍ତୁ କ'ଣ କ'ଣ ଲାଗୁଛି ଡକୁମେଣ୍ଟ। ଆପଣଙ୍କୁ ଲାଗିବ ଆଧାର card, bank passbook, passport size photo, ପ୍ରମାଣପତ୍ର, ଜାତିଗତ ପ୍ରମାଣପତ୍ର, କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍, ଆଧାର କାର୍ଡ଼ ଜଡ଼ିତ ମୋବାଇଲ ନମ୍ବର, ଆଧାର ଲିଙ୍କ ହେଇଥିବା ମୋବାଇଲ ନମ୍ବରଟି ଯାହାହେଲେ ଆପଣଙ୍କୁ ଦରକାର। ମେନ୍ ଜିନିଷ ତ ଆଧାର, ଆପଣ ଜାଣିଥିବେ ଆଜିକାଲି ସବୁଥିରେ ଆଧାର ହିଁ ଲାଗୁଛି। କେଉଁମାନେ ଲାଭ ପାଇପାରିବେ ଦେଖନ୍ତୁ, ଲାଭ ପାଇବେ ବଢ଼େଇ, କମାର, କୁମ୍ଭାର, ଡଙ୍ଗା ନିର୍ମାତା, ଅସ୍ତ୍ର ଯେଉଁଗୁଡ଼ା ତିଆରି କରୁଥିବେ, କିଛି ଯନ୍ତ୍ରପାତି, ହାତୁଡ଼ି ଉପକରଣ ତିଆରି କରୁଥିବେ ଯେଉଁମାନେ, ତାଲା କାରିଗର, ବଣିଆ, ମୂର୍ତ୍ତି କାରିଗର, ପଥର କଟାଳି, ମୋଚି, ଜୋତା କାରିଗର, ରାଜମିସ୍ତ୍ରୀ, ଭଣ୍ଡାରୀ, ମାଳି, ଧୋବା, ଏମାନେ ବି ଆପ୍ଲାଏ କରିପାରିବେ। ଯେଉଁମାନେ ହାତରେ ତିଆରି କରୁଥିଲେ, ଜାଲ ବୁଣୁଥିଲେ ବି ଆପ୍ଲାଏ କରିପାରିବେ। ପଞ୍ଜୀକରଣ ପ୍ରକ୍ରିୟା ଦେଖନ୍ତୁ, ହିତାଧିକାରୀଙ୍କୁ ପରିଚୟ ପତ୍ରଟେ ମିଳିବ। ପଞ୍ଜୀକରଣ କରିବା ପରେ ଆପଣଙ୍କୁ ପ୍ରମାଣପତ୍ର ମିଳିଲା ପରେ ହିତାଧିକାରୀଙ୍କୁ 15,000 ଟଙ୍କାର ଆର୍ଥିକ ସହାୟତା ଦିଆଯାଉଛି ଯନ୍ତ୍ରପାତି କିଛି ସାମଗ୍ରୀ କିଣିବା ପାଇଁ। ତାପରେ ବିନା ସିକ୍ୟୁରିଟିରେ ପ୍ରଥମ କିସ୍ତି ଆପଣଙ୍କୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ ଫାଷ୍ଟ, ଯେଉଁଟାକି ଆପଣ 18 ମାସରେ ସୁଝାଇବେ। ନେକ୍ସଟ କିସ୍ତି ଆପଣଙ୍କୁ 2 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଆଉ ମିଳିବ ଲୋନ୍, ତ 3 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଲୋନ୍ ମିଳିପାରିବ। ମାଗଣାରେ ଆପଣଙ୍କୁ ଟ୍ରେନିଂ ବି ଦିଆଯିବ, ଯେଉଁଟା ପ୍ରଶିକ୍ଷଣ ରହୁଛି ମାଗଣାରେ ରହିଛି ସିଷ୍ଟମଟି। ତାପରେ ଆପଣ ଯଦି ଉତ୍ପାଦନ କରିବେ, ଆପଣ ଯେଉଁ ଜିନିଷଟି କେଉଁଠି ନୂଆ ଜିନିଷଟି ତିଆରି କରୁଛନ୍ତି, ତାକୁ ମାର୍କେଟିଂରେ କେମିତି ବିକ୍ରି ହେଇପାରିବ, କେଉଁ ମାଧ୍ୟମରେ ଆପଣଙ୍କୁ ଟ୍ରାନ୍ସପୋର୍ଟ ଭଲ ସୁବିଧା ମିଳିବ, ତା ପାଇଁ ବି କେନ୍ଦ୍ର ସରକାର ତରଫରୁ 13,000 କୋଟିର ଗୋଟେ ବଜେଟଟେ ରହିଛି। ତେଣୁ ଜଲ୍ଦି ଜଲ୍ଦି ଆପଣ ଯାଇ ଆପ୍ଲାଏ କରିଦିଅନ୍ତୁ ଜନସେବା କେନ୍ଦ୍ରରେ, ଭଲ ସୁବିଧା ରହିଛି। ଆଗକୁ କେନ୍ଦ୍ର ସରକାର ତରଫରୁ ବହୁତ ଭଲ ଭଲ ସ୍କିମ୍ ତ ଲାଗୁ ହେବାକୁ ଯାଉଛି। ଏଥିରେ ବି ଆପଣ ଯଦି ରେଜିଷ୍ଟ୍ରେସନ୍ କରିଥିବେ, ତେଣୁ ଆପଣଙ୍କୁ ବହୁତ କିଛି ସୁବିଧା ମିଳିବ। ଆଉ କିଛି ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, ମୁଁ ଡିଟେଲ୍ସ ଆପଣଙ୍କୁ ବତାଇଦେବି। ତେଣୁ ବିଳମ୍ବ ନକରି ଯୋଜନାଟାକୁ ପଞ୍ଜୀକରଣ କରାନ୍ତୁ, ଦେଶର ଆର୍ଥିକ ବିକାଶ ଯାତ୍ରାରେ ନିଜକୁ ସାମିଲ କରାନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଦୟାକରି ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି ନୂଆ ନୂଆ ମୁଁ ଆପଣଙ୍କୁ ଖବର ସବୁ ଯୋଗାଉଥିବି, ଅପଡ଼େଟ୍ ସ୍କିମ୍ ଉପରେ ହେଉ, ଜବ୍ ଉପରେ ହେଉ, ମୁଁ ଆପଣଙ୍କୁ ଯୋଗାଇ ଚାଲିଥିବି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।
इस वीडियो को लाइक करें, हमारे चैनल को सब्सक्राइब कर बेल आइकन जरूर प्रेस करें।